की, ନରେନ୍ଦ୍ର ମୋଦି କି।
ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ଆଜି ନିଆଳି ଶକ୍ତି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଦିବସ ପାଳନ କରାଯାଉଥିଲା। ଏହି ପାଳନ ଅବସରରେ ଆମର ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ ସମସ୍ତେ ମିଳିମିଶି ଆମେ ପ୍ରତିଷ୍ଠା ଦିବସ ପାଳନ କରିବା ସଙ୍ଗେ ସଙ୍ଗେ କିପରି ପାର୍ଟି ଏଠି ଆମର ସଶକ୍ତିକରଣ ହେବ, ଏପରି କିପରି ଦଳ ଏଠି ଆଗକୁ ବଢ଼ିବ ଏବଂ ତୃଣମୂଳ ସ୍ତରରୁ ସଂଗଠିତ ହୋଇ କିପରି ଆମେ ସମସ୍ତେ ଏକ ହୋଇ ଆମର ଭାରତୀୟ ଜନତା ପାର୍ଟିକି ଆହୁରି ସଶକ୍ତି କରିବୁ, ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ, ସେପରି ନିଷ୍ପତ୍ତି ଆଜି ଏଠି ନେଲୁ। ପ୍ରତିଷ୍ଠା ଦିବସରେ ଆମେ ଆଜି ଏହି ବାର୍ତ୍ତା ଦେଉଛୁ, ଯେପରି ଭାରତରେ ଆଜି ଆମେ ଗୋଟେ ଶ୍ରେଷ୍ଠ ବୃହତ ଦଳର ସଦସ୍ୟ ହିସାବରେ ଆମେ ନିଜକୁ ଆଜି ଗର୍ବିତ ଅନୁଭବ କରୁଛୁ ଏବଂ ଯେଉଁ ଶ୍ରେଷ୍ଠ ବଡ଼ ପରିବାର ଆମେ ସଦସ୍ୟ, ସେ ପରିବାର କିପରି ଆହୁରି ଇତରତର ଉନ୍ନତି ହେବ, ଆମେ ସମସ୍ତେ ଏକତ୍ରିତ ହୋଇ ଆହୁରି ଦଳକୁ ଆଗକୁ ବଢ଼େଇବୁ।
ଆମେ ଭାରତୀୟ ଜନତା ପାର୍ଟିର ପୂର୍ବ ମାନେ ବହୁତ ଦିନ ପୂର୍ବତନ ସରପଞ୍ଚ ନିଆଳି ଗ୍ରାମ ପଞ୍ଚାୟତ ତଥା ଦଳର ସକ୍ରିୟ କର୍ମୀ। ଆଜି ହେଉଛି ଗୋଟେ ପବିତ୍ର ଦିନ। 1980 ମସିହା ଏପ୍ରିଲ 6 ତାରିଖ ଭାରତୀୟ ଜନତା ପାର୍ଟି ଜନ୍ମଲାଭ କରିଥିଲା। ଏହାର ନେତୃତ୍ୱ ନେଇଥିଲେ ଆମର ପ୍ରିୟ ସ୍ୱର୍ଗତ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରାଯାଇଥିଲା। ଏବଂ ସେ ସମୟରେ ଲୋକସଭାରେ ମାତ୍ର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସକ୍ରିୟ ସଭ୍ୟ ଥିଲେ, ଏମ୍ପି ଥିଲେ। ତାଙ୍କର ବହୁତ ଉଦ୍ୟମରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସମଗ୍ର ଭାରତବର୍ଷରେ ଆଜି 21ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦେଶର ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ତୃତୀୟ ଥର ବି ପ୍ରଧାନମନ୍ତ୍ରୀ ସେ ଭାରତ ସମ୍ଭାଳିଛନ୍ତି ଏବଂ ତାଙ୍କ ନେଇ ଦେଶ ବହୁତ ଆଜି ଅଗ୍ରଗତି କରିଛି। ସମଗ୍ର ପୃଥିବୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମାନେ ଭାରତର ବିଶ୍ୱଗୁରୁ ଆଖ୍ୟା ଦିଆଯାଇଛି। ଆଜି ଆମର 46ତମ ପ୍ରତିଷ୍ଠା ଦିବସ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଗଲା ନିଆଳି ଶକ୍ତି କେନ୍ଦ୍ରରେ ତଥା ଆମ ନିଆଳିର ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରାଙ୍କର ନେତୃତ୍ୱରେ ଏଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଆଗରେ 46ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଗଲା ଏବଂ ଏଥିରେ ସମସ୍ତ ସକ୍ରିୟ ମେମ୍ବରମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତ ସକ୍ରିୟ ମେମ୍ବର ଆଜିର ପବିତ୍ର ଦିନରେ ସମସ୍ତେ ଶପଥ ନେଲେ ଯେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ପଞ୍ଚାୟତ ଏବଂ ସହରମାନଙ୍କରେ କେମିତି ପିଇବା ପାଣି ସୁବିଧା ଏବଂ ଗରିବ ଲୋକମାନେ କେମିତି ଘର ପାଇବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ମୋଦିଜୀଙ୍କର ବାର୍ତ୍ତା ପ୍ରତ୍ୟେକ ପରିବାର ପହଞ୍ଚାଇବେ, ସେକୁ ନେଇ ସଂକଳ୍ପ ନେଲେ। ଏବଂ ଆଗାମୀ ଦିନରେ କେମିତି ଆମେ 147 ବିଧାନସଭାକୁ ଆଖି ଆଗରେ ରଖି ନିର୍ବାଚନ ଲଢ଼ାଯିବ ଏବଂ ସବୁଠାରୁ ଅଧିକ ସିଟ୍ ଓଡ଼ିଶାରୁ ଆମ ଭାରତୀୟ ଜନତା ପାର୍ଟି ନେଇ ପୁନର୍ବାର ଫେର କ୍ଷମତାକୁ ଆସିବ, ସେଥିନେଇ ଆଜି ସଂକଳ୍ପ ନେଇ କର୍ମୀମାନଙ୍କୁ ଭିତରେ ଆନନ୍ଦ ଉଲ୍ଲାସ ଖେଳିବେ।
ମୁଁ ସୁଜିତ କୁମାର ସେନାପତି, ନିଆଳି ମଣ୍ଡଳ ଜଣେ କର୍ମକର୍ତ୍ତା।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ନିଆଳି ଶକ୍ତି କେନ୍ଦ୍ରରେ ପ୍ରତିଷ୍ଠା ଦିବସ ପାଳନ କରାଗଲା। କାର୍ଯ୍ୟକ୍ରମରେ ସମସ୍ତେ ତ ପ୍ରାୟ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ସବୁ ମେମ୍ବରମାନଙ୍କୁ ନେଇକରି ଆଜି ବହୁତ ଆନନ୍ଦ ଉତ୍ସାହ ସହକାରେ ପାଳନ କରାଗଲା।
ଆଚ୍ଛା, ଆଜି
କାର୍ଯ୍ୟକ୍ରମ ତ ବହୁତ ଭଲ ଭାବରେ ପାଳନ କରାଗଲା। ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକରି ଆମେ ଆଜି ଶକ୍ତି କେନ୍ଦ୍ରରେ ଆମର ପ୍ରତିଷ୍ଠା ଦିବସ ପାଳନ କଲୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।